ଅନୁଗୁଳରେ ଏମ୍ସିଏଲ୍ ଖଣି ସମ୍ପ୍ରସାରଣ ପାଇଁ ଉଚ୍ଛେଦ ବେଳେ ବିଧାୟକ ଏବଂ ଏସ୍ପି ମୁହାଁମୁହିଁ। ତାଲଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ଅନୁଗୁଳ ଏସ୍ପି ଜଗମୋହନ ମୀନାଙ୍କ ମଧ୍ୟରେ ବେଶ୍ କିଛି ସମୟ ଧରି କଥା କଟାକଟି ହୋଇଥିଲା। ତାଲଚେରସ୍ଥିତ ଏମ୍ସିଏଲ୍ର ହିଙ୍ଗୁଳା ଖଣି ସମ୍ପ୍ରସାରଣ ପାଇଁ 300 ଏକର ଜମି ଅଧିଗ୍ରହଣ ହୋଇଥିଲା। କମ୍ପାନୀ ପକ୍ଷରୁ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ କ୍ଷତିପୂରଣ, ନିଯୁକ୍ତି ଏବଂ ଥଇଥାନ ପ୍ରସଙ୍ଗକୁ ନେଇ ସ୍ଥାନୀୟ ଭାଲୁଗାଡ଼ିଆ ଗାଁ ଲୋକେ ପ୍ରଶାସନ ନିକଟରେ ଦାବି ଉଠାଇଥିଲେ। ଆଜି ପ୍ରଶାସନ ପକ୍ଷରୁ ଫୋର୍ସଙ୍କ ଉପସ୍ଥିତିରେ ଉଚ୍ଛେଦ ଆରମ୍ଭ କରିବାରୁ ଗାଁ ଲୋକେ ତୀବ୍ର ବିରୋଧ କରିଥିଲେ। ଘଟଣାସ୍ଥଳରେ ତାଲଚେର ବିଧାୟକ ବ୍ରଜକିଶୋର ପ୍ରଧାନ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ସାମିଲ ହୋଇଥିଲେ। ଏହି ସମୟରେ ବିଧାୟକ ଏବଂ ଏସ୍ପିଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପୋଲିସ ବିଧାୟକଙ୍କ ସମେତ ପ୍ରାୟ 400 ଲୋକଙ୍କୁ ଅଟକ ରଖିଥିବା ବିଧାୟକ କହିଛନ୍ତି। ସେପଟେ ଏନେଇ ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣାକୁ ବିରୋଧ କରି କୋଲିୟରୀ ଥାନା ଏବଂ ହାଣ୍ଡିଧୁଆ ଛକରେ ଲୋକେ ରାସ୍ତାରେ ଟାୟାର ଜାଳି ପ୍ରତିବାଦ ଜଣାଇଛନ୍ତି।
18 ପରିବାରକୁ ମାରିଦେଲେ, ସିକ୍ୟୁରିଟି ଗାର୍ଡ ନାହିଁ, ପଇସା ନାହିଁ, କିଛି ଦେଇନାହାନ୍ତି ଆଜ୍ଞା। କୋର୍ଟରେ କେସ୍ କଲେ, ଆପଣ ତା ଘର ଭାଙ୍ଗିଦେଲେ।
କରନ୍ତୁ ନା।
ଆପଣ ତା ଘର ଭାଙ୍ଗିଦେଲେ। ଲିଗାଲ ବୋଲି କହୁଛି। ଆପଣ ଘର ଭାଙ୍ଗିଦେଲେ।
ଲିଗାଲ ବୋଲି କହୁନାହାନ୍ତି।
ଘର ଭାଙ୍ଗିଦେଲେ ତାଙ୍କର।
ଆରେ।
ଏଭଳି କୌଣସି ଅଧିକାରୀ ନଥିଲେ ଏଭଳି ଅମାନୁଷିକ ଭାବରେ ଲୋକମାନଙ୍କୁ ସିଧାସଳଖ ଏଇଭଳି ଆକ୍ରମଣ କରୁଛନ୍ତି। ପାକିସ୍ତାନ ହେଲେ ତ ଦରଦ ଅଛି ଟିକିଏ, କିନ୍ତୁ ଆମର ଏସ୍ପିଙ୍କର ଟିକେ ଦରଦ ଆସିଲାନି ଜମିହରା ପ୍ରଜାମାନଙ୍କର ଦୁଃଖ ବୁଝିବା ପାଇଁ। ତାଙ୍କର ଏତାଦୃଶ କାର୍ଯ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ।